ହାଏ ଫ୍ରେଣ୍ଡସ୍, ତ ଏବେ ଆମେ କ୍ଷୀରଚୋରା ଗୋପୀନାଥ ମନ୍ଦିର ପାଖରେ ପହଞ୍ଚିଲୁ। ଆଉ ଏଇଠି ବହୁତ ହି ଜାମ୍ ଅଛି ବି, ମାନେ ପୁରା ଟାୟାର୍ଡ ଲାଗିଲାଣି ପୁରା। ଆଉ ଏଇଟା ତ ମୋ ସେକେଣ୍ଡ ପାର୍ଟ ବ୍ଲଗ୍ଟା, ମାନେ ଫାର୍ଷ୍ଟ ପାର୍ଟଟା ମୁଁ ବହୁତ ଲମ୍ବା ହେଇଯିବ ଭିଡ଼ିଓ, ସେଥିପାଇଁ ମୁଁ ଆଉ କରିନଥିଲି। ଏଇଠି ପହଞ୍ଚିକି ଜଷ୍ଟ ବସିଛୁ ଏଇଠି। ଆଉ ମାସ୍କ ବନ୍ଦ ହେଇଗଲାଣି, ବନ୍ଦ ହେଇଗଲାଣି। ଆସି ହେଇଗଲାଣି ନା 1 ଖଣ୍ଡ, 12ଟା, 12ଟା 12:30 ମେ ବି ହେଇଗଲାଣି। ତ ସେଥିଲାଗି ମନ୍ଦିର ଏଇଠି ସବୁ ବସିଛୁ। ମାସ୍କଟା ଭୁଲି ଯାଇଛି, ତ ଯାଇଛି ଆଣିବାକୁ କାରରେ ଅଛି। ଏଇ ହାଏ କହିଦିଏ, ଏଇଟା ସେକେଣ୍ଡ ବ୍ଲଗ୍ଟା ନା, ସେକେଣ୍ଡ ପାର୍ଟଟା। ଯୋଉ ତ ଅଲରେଡି 12ଟା 15ରେ ଆକ୍ଚୁଆଲି ମନ୍ଦିର ବନ୍ଦ ହେଇଯାଉଛି, ଆମେ ଜାଣିନଥିଲୁ। ତ ଆସିକି ମାନେ ଇମାମି ଆଉ ଏଇଟା ଇମାମି ଟେମ୍ପଲ ଅଛି।
ନା, ଏଇଟା କ୍ଷୀରଚୋରା।
ସେଟା କଣ ଥିଲା? ଇମାମି ଟେମ୍ପଲ। ଆଉ ଏଇଟା ଯୋଉଟା ମାନେ କ୍ଷୀରଚୋରା ଗୋପୀନାଥ। ଆସିଲା ବେଳକୁ ଅଲରେଡି ମନ୍ଦିର କ୍ଲୋଜ ହିଁ ହେଇଯାଇଛି, ତ ଯାଇପାରିବୁନି ମନ୍ଦିର ଭିତରକୁ। ଆଉ ଖାଲି ସେ ଗୋଟେ ବିଚ୍ ଅଛି ସେଟା, ସେଇ ବିଚ୍ଟା ଯାଇକି ଯିବୁ। ଆଉ ଏବେ ଯାଇକି ଏଠି ବି ଭଲ ହୋଟେଲ ଫୋଟେଲ ଥିବ କି ନାହିଁ, ତ ଆମେ ସେଇ ବାଲେଶ୍ୱର ଯୋଉ ଟାଉନ, ସେଇ ଯୋଉ ଟାଉନକୁ ଯାଇକି ସେଠି କୋଉଠି ଥିବ ଦେଖିକି ଖାଇ ନେବୁ ବି। ଭୋକ ବି ଲାଗିଲାଣି ପ୍ରବଳ, ଆଉ ଖରା ବି ଆଜି ବହୁତ ଖରା ହଉଛି। ତ ଠିକ ଅଛି, ତାହେଲେ ଏଇଟା ମୋ ସେକେଣ୍ଡ ପାର୍ଟ ବ୍ଲଗ୍ଟା ରହିବ। ଏଇଟା ଛୋଟ ବ୍ଲଗ୍ ହିଁ ଆସିବ, କାରଣ ମନ୍ଦିର ତ ଅଲରେଡି ବନ୍ଦ। ଆଉ ସେ ବିଚ୍ରେ ଯାହା ଟିକେ କ'ଣ ବିଚ୍ରେ ମାନେ କିଛି ତ ଗାଧା ପାଧା ପାଇଁ, ଗାଧା ପାଧା କ'ଣ ଅଛି, ଗାଧା ସେମିତି ବୁଲିବାକୁ ଖାଲି ଯିବୁ। ଆଉ ସେଇ ତ ଏବେ ଯାଇକି ଟିକେ ଖାଇଦେବୁ ଟିକେ। ଆଉ 3ଟା 45ରେ ଯାଇକି ମନ୍ଦିରଟା ଖୋଲିବ। ତ ଏତେ ସମୟ ୱେଟ୍ କରିବାକୁ ପେସେନ୍ସ ନାହିଁ। ତ ଯେ ଖାଲି ସେ ଡାଇରେକ୍ଟ ସେ ଯୋଉ ଏଠିକି ପଳେଇବୁ, ମାନେ ଯୋଉ ବିଚ୍ଟା, ତ ସେଠି ଯାଇକି ଯାହା ବି ଆମେ ବ୍ଲଗ୍ କରିବି ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଠିକ୍ ଅଛି, ଆଉ ତାହେଲେ ମୋ ସହିତ ଯୋଡ଼ି ରୁହନ୍ତୁ ଆଉ ବ୍ଲଗ୍ କଣ୍ଟିନ୍ୟୁ କରୁଛି, ଦେଖନ୍ତୁ। ବହୁତ ଆଜି ଖରା ବହୁତ ହେଇଛି। ଏସି ଅଛି, 6 ସିଟର ଟିକେ ଫଟୋ।
କାକି ପିଙ୍କି ଡାକିବ।
ଟିକେ ସୁଟିଂ କରିଦିଏ, ଖାଉଛି ବୋଲି କେତେ ତୁ ଦାବି ଖାଉଛି ମୁଁ ଦେଖୁଛି। ଭେଜିଟେରିଆନ, ଗୋଟିଏ ଭେଜିଟେରିଆନ ସେୟା କହୁଛ।
ଚାଲି ହଉନି।
ଦେଖୁଛୁ କେତେ ବାଲି ଅଛି।
ପାନି ଅଛି, ପାନି।
ତୁ ଧର ଏଟା।
କଣ କରିବି?
ନା, ଥାଉ ଏଇଟା।
କଣ ହେଲା? କାହିଁକି? ଆଉ ଏଠି ପାଣି ନାହିଁ, ଆଉ ବିଚ୍ ମାନେ କଣ ବାଲି?
ପାଣି ମାନେ ଯୋଉ ପାଣିଟା ବାହାରେ ଯେମିତି ବୁଲି ଆସିବୁ, ସେମିତି କିଛି ନାହିଁ। ସେ ପାଣି ପୁରା ସ୍ଥିର, ଯେମିତି ଧାମରା ଭଳିଆ।
ମାନେ ପୋଖରୀ। ସେଇ ପାଣି ପାଖକୁ ଚାଲୁନ, ସେଠି ଯାଇନାହାନ୍ତି କି ଲୋକ?
ସେ ଯୋଉ ଗାଡି ସବୁ ପଳେଇଛନ୍ତି ସିଆଡେ, ସେ ଯୋଉ ବିଚ୍ ମାନେ ଇଏ କୂଳକୁ ପୁରା ପଙ୍କ ଫଙ୍କ ସବୁ ଅଛି।
ଆଉ କଣ ବିଚ୍?
ବେକାରରେ 30 ଟଙ୍କା ଦେଲେ। ମୁଁ ସେଇଥିପାଇଁ କହୁଛି ତଣିକେ ଦେଖି ଆସିବ।
ପାଳସାରା ଫାଳସାରା।
ଆଉ ଲୋକ ଏପଟରେ କୁଆଡେ ଯାଉଛନ୍ତି? ବଢିଆ ପା ମୁଁ କହୁଛି।
କଣ ଯିବା ସେଠି ଯିବା?
ପୁରା ଦୀଘା ପାଖାପାଖି ନା?
ପୁରା ଦୀଘା ପାଖାପାଖି। ନା, ତାହେଲେ ଏଇପଟରେ ଗଲେ ହବ।
ହାଏ ଫ୍ରେଣ୍ଡସ୍, ଏବେ ଆମେ ଚାନ୍ଦିପୁର ବିଚ୍ରେ ଅଛୁ। ଆଉ ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ କଥା ହଉଛି,
ପାଣି ଦେଖାଯାଉଛି।
ଏଇଟା ପାଣି।
ଟୋଟାଲି ବିଚରେ ପାଣି ହିଁ ନାହିଁ। ପୁରା ଲୋକ ଖାଲି ଯାଉଛନ୍ତି, ଟୋଟାଲି ଶୁଖିକି ଲୋକ ଯୋଉ ସମୁଦ୍ର ଅଧାକୁ ପଳେଇଛନ୍ତି। ଟୋଟାଲ ପୁରା ଖାଲି, କିଛି ନାହିଁ। ତ ଯିଏ ବି ଆସୁଛନ୍ତି ଏଠି କେବେ ବି ପ୍ଲାନ୍ କରିବେନି ଆସିବ, କିଛି ନାହିଁ। ତ ଆମେ ଆସିକି ରିଟର୍ନ ଟିକେଟ ବି କରିଦେଇଛୁ, ଭିତରକୁ ଯିବୁନି, କିଛି ଲାଭ ନାହିଁ। ସେଠି ଲୋକ ସବୁ ଗାଡି ଫାଡି ନେଇକି ସେଠିକି ପଳେଇଛନ୍ତି। ଆଉ ତୁ ବୁଝୁଛୁ ନା ଖାଲି ହସୁଛୁ? ଆଉ ଏଠି ଫିଷ୍ଟ ଫିଷ୍ଟ କରିବା ପାଇଁ ଭଲ, କିନ୍ତୁ ଏମିତିରେ ମାନେ ବୁଲିବା ପାଇଁ କିଛି ନାହିଁ। ଆମେ ଜାଣିନଥିଲୁ ନା।
ପ୍ରଥମେ ଭାବିଥିଲେ ଦୀଘା, ଏଇ ପଳେଇଥିଲେ ପଳେଇଥାନ୍ତା।
ହଁ, ଦୀଘାଟା ପଳେଇଥିଲେ ହେଇଥାନ୍ତା। ଆମେ ଭାବିଲୁ ଏଇ ବିଚ୍ ଟା ଅଛି, ଦେଖିଲା ବିଚ୍ ଟା କିନ୍ତୁ ପୁରା ହିଁ ଶୁଖି ଯାଇଛି ସମୁଦ୍ର ପୁରା। ଲୋକ ମାନେ ଗାଡି ଚାରି ପାଞ୍ଚଟା ଦେଖନ୍ତୁ ଥୁଆ ହେଇଛି। ଆଁ? ଗାଡି ଚାରି ପାଞ୍ଚଟା ଦେଖନ୍ତୁ ଥୁଆ ହେଇଛି। ବାସ୍, ସବୁ ଗାଡି ନେଇକି ସେ ବଝିକି ପଳେଇଛନ୍ତି ପୁରା ଅଧା ରାସ୍ତାକୁ।
ସମୁଦ୍ର ଭିତରେ ଏମିତି ଯିବା କେବେ ଦେଖିନଥିବ ନା।
ଏଇଟା ପୁରା ଇଣ୍ଟରେଷ୍ଟିଂ। ଆପଣଙ୍କୁ ଦେଖୁଛି, ବ୍ୟାକ୍ କ୍ୟାମେରା କରି ଦେଖେଇଦେବି। ଛାଡ, ଏଟା ବି କ୍ୟାନସେଲ। ଏବେ ଯିବୁ କୋଉଠି? ଆଉ କୋଉଠି ପ୍ଲାନ୍ ଅଛି ଯିବା?
ହାତ କହିଲେ ଏଇଟାକୁ
ଆଉ କୋଉଠି ଯିବା? ଆଁ, ଏଇ ଆଉ କୋଉଠି ଯିବା? କିଛି ଠିକ ନାହିଁ। ଏତେ ଜଲ୍ଦି ଘରକୁ ଫେରିଯିବୁ।
ପିଙ୍କି ଦେଇ ପୁରା ଫିଲ୍ ନେଇକି ଆଇଥିଲା, ଚପଲ ଫପଲ ଖୋଲି।
ଦେଇ ପୁରା ଫିଲ୍ ନେଇକି ପୁରା ଚପଲ ଫପଲ ଖୋଲି ପୁରା ଆସିଥିଲା।
ଚପଲ ଖୋଲି ଦେଇକି।
ତାର ଝିଅ ଦାୟିତ୍ୱ ଦିଆହେଇଯାଇଛି ତାକୁ। ଝିଅ ତାକୁ ଡାକୁଛି ମାମା। ଆଉ ପୁଅ ତ ବାହାରୁ। ହାଏ କହିଦେ ଖୁସୁ, ହାଏ କହ।
ଡିମ୍ବ।
କହିବୁନି ହାଏ?
ଏଠି ପାଣି ଡିମ୍ବ ପୋଖରୀ ଅଛି।
ପୋଖରୀ ନାହିଁ।
ପାଣି ଏଠି ମାଡ଼ିଯିବ, ସବୁ ମରିବେ।
କିଛି ନାହିଁ। ଯିଏ ବି ଆସୁଛନ୍ତି ଆସିବେନି, ଏ ପ୍ଲାନ୍ ଟା କ୍ୟାନସେଲ କରନ୍ତୁ। ଏବେ ଆମେ ବଳରାମ ଗଡି ଆସିଥିଲୁ, ଆଉ ସେଇଟା ତ ପୁରା ବନ୍ଦ ଥିଲା। ତ ଭାବିଲି ଏଇ ପାଖରେ ଆସିକି ଇଏ କରିବି। ଆଉ ସେ ଯୋଉ ଇଏ ହେରିକା ଏଠି ଯୋଉ ବୋଟିଂ ଟିକେ ଅଛି, ତ ସେଇଠି ଭାବିଲି ବୋଟିଂ ଫୋଟିଂ ଟିକେ ଆଟଲିଷ୍ଟ କରିଦବୁ, ଆଉ ତ କିଛି ନାହିଁ। ଏଟା ବଳରାମ ଗଡିଟା, ଏଟା ଅଛି ସେଟା ମନ୍ଦିରଟା ବି ସେଇଠି ଅଛି। ମନ୍ଦିର ତ ଯାଇନୁ, ସେଇ ମନ୍ଦିର ସେଠି। ଆଉ ଏଇଠି ବୋଟିଂ ଟିକେ ଅଛି, ବୋଟିଂ ବି କରିଦବୁ ଏଇଟା। ଏଇ ଛୋଟ ଛୋଟ ବୋଟ ସବୁ ଥୁଆ ହେଇଛି, ଚାରି ଜଣ ଲେଖା ଯିବେ ଏଇ ମାନେ ଗୋଟେ ବୋଟରେ ସିଷ୍ଟମର।
ତ ଏଇଟା ହେଉଛି ବଳରାମ ଘଡ଼ିର ପୁରା ଟୋଟାଲ ମାନେ ଭ୍ୟୁଟା। ଆଉ ଏଇଟା ପୋଖରୀଟା ଅଛି, ଆଉ ସେପଟ ସାଇଡ଼କୁ ମନ୍ଦିର ଅଛି। ଆଉ ଏମିତି ସେପଟ ସାଇଡ଼କୁ ବି ଗୋଟେ ପାର୍କ ଅଛି, ରାବିଟ୍ ପାର୍କ ଆଉ ବାର୍ଡ଼ ପାର୍କ। ଏମିତି ମାନେ ଗୋଟେ ପାର୍କରେ ସବୁ ଏମିତି ରହିଛି। ଆଉ ଏଇଟା ହେଉଛି ତାର ଟୋଟାଲ ଭ୍ୟୁଟା। ଆଉ ଛୋଟ ଛୋଟ ଦୋକାନ ବି ଅଛି, ଏମିତି ଛୋଟ ଛୁଆଙ୍କ ଖେଳଣା ଫେଳଣା ବିକ୍ରି ହେଉଛି। ତ ଏଇଟା ହେଇ ତା ବୋଟଟା ଦେଖନ୍ତୁ, ପୁରା ବୋଟିଂ ମାନେ ମାଛମାନଙ୍କୁ ଫିଡ୍ ବି କରିପାରିବେ, ସବୁ ଦାନା ବି ମିଳୁଛି। ତ ଏଇ ଜାଗାଟା ସେଇଟା।
Excuse me, side.
Mobile ଧରିଥିବ ନହେଲେ ଭଲ ଦିଶିବ। ଏମିତି ପଛରୁ ଯଦି ଇଏ ଆସିବ ନା, ଏମିତି କିଏ ଏମିତି ଧକ୍କା ଦବ ତାହେଲେ।
ପଡ଼ି ଫଡ଼ି ଯିବ। ଏଗୁଡ଼ା ମିଳୁଛି କୋଉ ଏଗୁଡ଼ା ସବୁ ଯୋଉ ମାଛ ଖାଦ୍ୟ ନେଇକି ଆସିଛନ୍ତି?
ମିଳୁଛି ପା ସେଠି।
ଓହୋ। ଇସ୍। ନାଇଁ, ଫିସ୍ ତ ଖାଆନ୍ତିନି ବୋଧେ।
ଯୋଉଟା ମାନେ ରେଡ୍ କଲର ଦେଖାଯାଉଛି, ରେଡ୍ ଗୁଡା ଖାଆନ୍ତିନି। ଯୋଉଟା ଏଇ ଯୋଉ ବ୍ଲାକ୍ ମାନେ ଟିକେ ଇଏ କଲର ଅଛି, ସେଗୁଡା ଖାଆନ୍ତି। ଧଳା ଯୋଉଗୁଡା।
ହ୍ୱାଇଟ୍ ହ୍ୱାଇଟ୍, ହଁ।
ଲାଲ ଗୁଡା, ଧଳା ଗୁଡା ଖାଆନ୍ତିନି। ଯୋଉଗୁଡା ଯେ ଦେଶୀ ମାଛ ଭଳିଆ ଦେଖାଯାଉଛି ନା, ସେଗୁଡା ସେଇଟା ଯୋଉ।
ପାର୍କଟା ନା।
ପାଖକୁ ଗଲେ ପାଖ ଟିକେ।
ଦେଖ, ରାବିଟ୍ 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 ରାବିଟ୍, କେତେ ରାବିଟ୍ ଅଛି ଭିତରକୁ ଚାଲ। ରାବିଟ୍ ଦେଖ, ରାବିଟ୍।
ବୁଲିକି ଆସ।
ରାବିଟ୍। ଇଲୋ, ସେ ଧରୁ, ଦେଖ ଦେଖ ଦେଖ, ଛୁଆଟା ଟେକି ଟେକି ଧରୁଛି। ରାବିଟ୍, କେତେ ରାବିଟ୍ ଲୋ। ଚାଲ ଯିବା, ଯିବା ଦେଖିବା। ଭିତରୁ ଯିବାନି, ଭିତରୁ ଯିବାନୁ, ଭିତରୁ।
ଆସ, ଲେଟ୍ କରନି ଆଉ।
ପରେ ତମେ ଯିବ। କାହିଁକି ଭାଇ ଯିବେନି ବା? ଭାଇ ବି ଯିବେନି?
କାଇଁ?
ଭାଇନା ଚାରି ଜଣ ଯିବ। ଦେଖିଛ? ଫିସ୍ ଦେଖିଛ ନା? ଭିଡ଼ିଓ ରେଡ୍ ଫିସ୍ ଏତେ ଗୁଡ଼ିଏ ରେଡ୍ ହ୍ୱାଇଟ୍ ସେଠି ଫିସ୍ ଇଏ ପକଉଛନ୍ତି, ଖାଦ୍ୟ ପକଉଛନ୍ତି, ଦେଖୁଛନ୍ତି।
ବସି ପଡ, ଛିଡା ହୁଅନି, ବସିଗଲେ ଜବର।
ଆମେ ଏବେ ଯାଉଛୁ। ଝିଅକୁ ରୋଜି ନେଇକି ପାର୍କ ଭିତରେ ଯାଇଛି। ହେଇ ଆମେ ଯାଉଛୁ ଏବେ ବୋଟରେ।
ଖାଇବା ପରେ କିଛି।
ଏବେ ଆମେ ବୋଟିଂରେ ଯାଉଛୁ ଏବେ। ହଁ, ରହ ରହ, ଟିକେ ରହ, ଟିକେ ରହ। ନା।
ବେଶୀ ପଡୁନି।
ଏଇଠି ଭାଇ ହେରିକା ଏଇ ଇଏ କରୁଛନ୍ତି। ଏଇଠି ଯାଇ ଉଠା, ଏଇଠି ଫଟୋ ଉଠା। ଏଇ ଜାଗାରେ ଯାଉ ଭଲ ଥିଲା, ମିସ୍ କରିଦେଇଥାନ୍ତୁ, ଜାଣିନଥିଲୁ, ପଳେଇଥାନ୍ତୁ ନା। ସେଇ ଯୋଉ କି ବିଚ୍ ସେଟା?
ଏଇଗୁଟା।
କି ବିଚ୍ ଭାଇ? ଭାଇ, ସେଟା କି ବିଚ୍? କି ବିଚ୍ ଥିଲା? କି ବିଚ୍ ଭାଇ? କି ବିଚ୍ ଥିଲା? ଆମେ ସେ ଯାଉଥିଲୁ ଚାନ୍ଦି ବିଚ୍ ଯାଉଥିଲୁ। ବେକାର ଏଇଟା ଯାଉ ଆସିନଥାନ୍ତୁ। ଚାନ୍ଦି ବିଚ୍ ଆସିଲେ ଆମେ ଏଠିକି ଆସିନଥାନ୍ତୁ। ଯାଉ, ଏଇଟା ଭଲ ଜାଗାରେ ଥିଲା, ଏଇଟା ମିସ୍ କରିଦେଇଥାନ୍ତୁ ନହେଲେ। ଏଠି କେତେ ପାଣି?
ବହୁତ ପାଣି।
ଦେଖିଆ, ହାତ ମାରିବି।
ଅସନା ପାଣି ଗୁଡା।
ଅସନା ପାଣି ଭାଇ?
ମାଛ ଦାନା ଫାନା ଇଏ ସିଏ ମାଛ।
ମାଛ ଦାନା ଦିଆହଉଛି, ଏଠି ଗୋଟେ ଚାଲିଛି ତାଙ୍କ ମେସିନ୍।
ନା, ଏଠି କଣ ମାନେ ଅସନା ମାନେ ଆଉ କଣ?
ମାଛ ଚାଷ ବା।
ମାଛ ଚାଷ ପାଣି କଣ ଖରାପ ଅସନା?
ନାଇଁ, ଦାନା ଗୁଡା କୁକୁଡ଼ା ଗୋରୁ ଇଏ ଗୋରୁ।
ଏଟା ଭାରି କଷ୍ଟ ଏଟା ମାନେ ମାରିବା। ଏଟା ଭାରି।
ତମେ ଏପଟକୁ ଆସିଲ, ଆମେ ସେଠି ଆସି ବସେଇଛୁ ସେଠିକି ଜାଣି।
ମାରିବି ନହେଲେ ଚପଲ ଓହ୍ଲେଇକି।
ନା, ସେ ଦେଇ ତତେ ବସେଇଛି କଣ ପାଇଁ? ଏପଟକୁ ବସେଇଛି, ବସତା।
ଗାଡ଼ି ପୁରା ମାନେ ଗାଡ଼ି ଜାମ୍ ହେଇଛି।
ଇଏ ସବୁ ଯାଉନାହାନ୍ତି ଆଉ। ଏଇଠି ପୁଣି ବୁଲି ଆସୁଛନ୍ତି।
ଆମେ ନୁହଁ, ସେ ମାଛ ଦେଇକି ଯିବା, ସେ ମାଛଟା ଯୋଉ ସାଇଡ ମାଛଟା।
ଆମେ ଏଇଠି ବୁଲିବା ଆହୁରି 15 ମିନିଟ୍।
ପିଟି ହବ ଦେଖେ।
ନା, ବାସ୍ ଚାଲ। ଜାଣିଛୁ, ଏଟା ମାରି ମାରିକା ହାଲିଆ ହେଇଛି, ପଳେଇ ଆସିବି।
ହଁ, ସେଇଟା।
କେତେ ମାରିବ?
କେତେ ମାରିବ?
ଦି ରାଉଣ୍ଡ ହେଲା ବେଳକୁ ମୁଣ୍ଡ ଖରାପ।
ମାରୁଛି, ମାରୁଛି, ଚାଲ।
ସେଠି ଛାଡ଼, ତୁ ଛାଡ଼।
ଆଉ ଜଣା ପଡୁନି କିଛି, ମାରି ସାରିଲା ପରେ ଅଭ୍ୟାସ ହେଇଗଲା, ଆଉ ଜଣା ପଡୁନି। ଟିକେ ପାଣି ପିଇବି କିନ୍ତୁ ଶୋଷ ଲାଗିଲା।
ସେଇଥିଲାଗି ଏଇଟା ବଢିଆ ଲାଗିଲା ସବୁ।
ଝିଅ ଆସିଥିଲେ ହେଇଥାନ୍ତା ଯେ।
ଝିଅ ଟିକେ ମାଛ ଦେଖିଥାନ୍ତା।
ହେଇଥାନ୍ତା।
ଏଇଠି ମଝିରେ ବସି ନାଇଁ, ଏଠି ହ୍ୟାଣ୍ଡେଲ ଗୋଟେ ଗୋଟେ।
ହ୍ୟାଣ୍ଡେଲ ଅଛି, ତାପରେ ହଇରାଣ। ଏଟା ନେବେ ନା ଏଇଠି ନା?
ରଖନ୍ତୁ।
ଏଇଟା କି ପକ୍ଷୀ? ଏଇଟା କି ପକ୍ଷୀ? ଆଁ, ତାକୁ ଏଇଟା ଭଲ ଲାଗୁଛି।
ଏଇ ଦି ଜଣ ଦି ଜଣ ବସିବେ।
ଏଇଟା ଝିଅକୁ ଭଲ ଲାଗିଲା ବୋଧେ। ତୋତେ ଭଲ ଲାଗିଲା? ସେଇଠି ଖେଳେ, ଆଗକୁ ସେଠି ଖେଳିଯିବା ସେଠି।
ଭାଇ ପାଖରେ ବାବା।
ଭାଇ, ତୁ ସେପଟ ଖେଳି, ସେ କଡୁକୁ, ହଁ, ସେ କଡୁକୁ, ହଁ।
ତାକୁ ଧରିବ, ଧରିବ।
ଧରିକି ବସିବୁ, ସେ ପଡିଯିବ।
ବସ୍ ବସ୍।
ହବନି କଣ, ବସିବୁ ନା ହବ ଭାଇ ପାଖରେ।
ହଁ, ଭାଇ, ତାକୁ ଧରିବ, ଧରିବ।
ଭଲ
ହଁ, ଛାଡ ଦେ, ଛାଡ ଦେ, ଡୁଗୁ, ଛାଡ ଦେ।
ପଛ ଧ, ପଛ ଧ।
ତୁ ପଛ ଧ, ଧ।
ହଁ, ଛାଡ଼ି ଦେ, ହଁ, ଛାଡ଼ି।
ସେଟା ଧ, ସେଟା ଧ, ହଁ, ସେଟା।
ଡୁଗୁ, ତାକୁ ଧରତା।
ଏଇଠି ଧରୁ ଡୁଗୁ।
ସେ ରଡଟା ଧର ଡୁଗୁ।
ସେ ଭଲ ଲାଗୁଛି।
ରଡଟା ଧର, ସେ ରହିବ।
ଫିଲ୍ ହଉଛି ବୋଧେ।
ସେଇଟା ଦେଖ, ଆଉ 5 ମିନିଟ୍ ଯାଇଥାନ୍ତି, ସେଇଟା ଦେଖିଥାନ୍ତି। ଓହ୍ଲଉନି ସେଠି।
ଏ ତମ ବ୍ୟାକ୍ କ୍ୟାମେରା କର, ବଢିଆ। କର, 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 କର।
ଏଇଟା ଇଏ। ଠେକୁଆ ହୋଲେ ପଳେଇବନି।
ହୋଲେ ରହୁଛନ୍ତି।
ପଳେଇବନି।
ହୋଲେ ବସୁଛନ୍ତି, ଦେଖୁନ ହୋଲଟା।
ତାକୁ ଧରୁ, ଧରୁ ଟିକେ। ଡୁଗୁ।
ସିଏ କହୁଛି ମୁଁ ଛାଡିଦିଅ, ମୁଁ ଏକା ଯିବି।
ସିଏ ଠେଲା ଫେଲା କରିକି।
ଛାଡୁନୁ ଭାଇ, ଛାଡେ ଡୁଗୁ, ଛାଡେ।
ଛାଡ଼ିଦେ, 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 ଛାଡ଼ିଦେ।
ଡୁଗୁ ଛାଡେ, ସିଏ ଆସିବ ନିଜେ। ଛାଡେ, ଆ ତୁ ଆ।
ସେ ଚପଲ ଖୋଲି।
ଚପଲ ଖୋଲିଦେ, ଚପଲ ଖୋଲିଦେ।
ହଁ,
ଯା ଯା ଯା।
ଯା ମୋ ଚା।
ଡୁଗୁର, ସେ ଯାଉ ଡୁଗୁର।
ତାକୁ ଲାଗନି, ତାକୁ ଲାଗନି, ସିଏ ତାର ଇଏ କରୁ।
ଗୁଣ୍ଡ, ହାତ ଛାଡ଼ିଦେ। ଗୁଣ୍ଡ, ହାତ ଛାଡ଼ିଦେ, ହାତ ଛାଡ଼ିଦେ, ହାତ ଛାଡ଼ିଦେ। ହଁ, ବାସ୍ ବାସ୍।
ଏଇ ପାର୍କ ଆଣିଛି, ଭଲ ଲାଗୁଛି।
ନା ନା, ସେ ପଡିଯିବ।
ଯାଉ।
ହାତ ଛାଡ଼ିଦେ, ବସିକି ହାତ ଛାଡ଼ିଦେ, ବସି ଯା, ବସି ଯା।
ଟିକେ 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 ସାଇଡ ଦେଲ, ସାଇଡ ଦେଲ।
ହାତ ଛାଡ଼ିଦେ, ହାତ ଛାଡ଼ିଦେ, ହାତ ଛାଡ଼ିଦେ। ସ୍ପିଡ ବି କମ ଅଛି।
ମଉସା ଉପରେ ବସ, ମଉସା ଉପରେ ବସ, ଯା।
ଯା।
ଏଇଟା ଧର।
ସେ କହୁଛି ମୁଁ ଧରୁଛି, ତମେ ଫଟୋ।
ଆ ଦେଖ, ମା କୋଳରେ ବସିବା ଆ।
ଯା, କୋଳରେ ବସି, ମଉସା କୋଳରେ ଯା।
ଆ।
ଏ ମୁଣ୍ଡ ହଜିଲା, ମୁଣ୍ଡ ହଜିଲା, ଦେଖ, ଏଟା ଦେଖୁନି ରାସ୍ତା ଇଏ।
ଯିବା, ଚାଲ।
ଚାଲ ଚାଲ।
ଚାଲ।
ଚାଲ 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 ଚାଲ।
ଚାଲ।
ଇ ତା ସର୍କକୁ ଦେଖିଲେ ମୋର କାନ୍ଦ ପଡୁଛି।
ତମେ ଚାଲ, ଗାଡି
ଠିଆ ଖେଳନା।
କଣ କିଛି କଣ
ଦେଇନ, ବସୁନୁ, ଦୋଳି ଖେଳନା।
ଜାଣିନଥାନ୍ତା, ଦେଖ କହିଥାନ୍ତା, ଜାଣିନଥାନ୍ତା। ଏଇଟା ଭଲ ଜାଗାଟା।
ଏ ସାଙ୍ଗ ବୋଧେ କହିଥିଲା ନା।
ହଁ।
ତା ଭିତରକୁ ଗଲେ ସବୁ।
ଭଲ ଏ ଜାଗାଟା କିନ୍ତୁ ବଢିଆ ଲାଗିଲା।
ଛୁଆ ଟିକେ ଏଣ୍ଟରଟେନମେଣ୍ଟ କଲେ ଭଲ ଲାଗେ।
ମୋର ଗୋଟେ କିନ୍ତୁ ଏମିତି କରିବାକୁ ଇଚ୍ଛା ଅଛି।
କରୁନା, କର।
ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଏବେ ହିଁ ସନ୍ଧ୍ୟା ହେଇଗଲାଣି, ତ ଆମର ବୁଲା ସରିଲା, ଆମେ ଏବେ ରିଟର୍ନ କରୁଛୁ। ଆଉ ଏଇଟା ବଳରାମ ଘଡ଼ିରେ ଆମେ ବହୁତ ହି ଏନ୍ଜୟ କଲୁ। ଆଉ ଯେଉଁ ପାର୍କ ଗୁଡ଼ା ଅଛି, ରାବିଟ୍ ପାର୍କ ଆଉ ଯେଉଁ ବାର୍ଡ଼ ପାର୍କ, ତ ସେଇଟା ବହୁତ ହି ଛୋଟ ପିଲାମାନେ ସବୁ ଏନ୍ଜୟ କଲେ, ମାନେ ଝିଅ ଡୁଗୁ। ତ ତାହେଲେ ମୋ ଭିଡ଼ିଓ ଆଜି ମୁଁ ଏଇଠି ଏଣ୍ଡ କରୁଛି। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯାହାଦ୍ୱାରା ଯାହା ବି ମୋର ନୂଆ ଭିଡ଼ିଓ ଆସିବ ଆପଣ ପ୍ରଥମେ ଦେଖିପାରିବେ। ତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ତ ସେ ଟାଇମ୍ ପାଇଁ ବାଏ ବାଏ।